ମତେ କିଛି ସାହାଯ୍ୟ କରନ୍ତୁ, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ, ମୋ ଡାର୍ଲିଂକି ଥରେ ଡାକି ଦିଅନ୍ତୁ।
ବାବୁ ନାହାନ୍ତି, ଆମେରିକା ଯାଇଛନ୍ତି। ଫେରୁ ଫେରୁ 3 ମାସ କି 4 ମାସ ଲାଗିବ।
ମତେ ଏବେ ଟଙ୍କା ଦରକାର।
ଏଇ ତୁ ଜମା ବ୍ୟସ୍ତ ହୋନା। ଦାଦାଙ୍କ ଗୋଦରେଜରେ କେତେ ଟଙ୍କା ଅଛି, ମୁଁ ତ ଟଙ୍କା ଆଣିଦେବି। ଏ ସାଧୁ, ଆମେ ସେ ଟଙ୍କା ଆଣିବା, ଆମେ ସେ।
ଚାବି ବାବୁ ସାଙ୍ଗରେ ନେଇ ଯାଇଛନ୍ତି।
ନେଇ ଯାଆନ୍ତୁ, ତା ବୋଲି ଦିଦି କଣ ଖାଲି ହାତରେ ଫେରିଯିବେ? ଏ ସାଧୁ ଭାଇ, ତୁ ପରା ନିଜେ ଶୁଣିଛୁ, ବାବୁ ଦିଦିଙ୍କ ପାଇଁ କାହିଁରେ କେତେ ସୁନା ଗହଣା କରିଛନ୍ତି। ଆଉ ସେଇଥିରୁ ଯଦି ଗୋଟାଏ ବିକ୍ରି ହେଇଯାଏ ନା, କାହିଁରେ କେତେ ଟଙ୍କା ହବ। ତୁ ଯା ସାଧୁ ଭାଇ, ତୁ ଟିକେ ଯା।
ହଁ, ନା ସାଧୁ, ଆଲୋ ତୋର ଗୋଟେ ଗୋଟେ ହାରର ଦାମ 20 କି 25 ଲକ୍ଷ ଟଙ୍କା ହବ। ତୁ ଜମା ବ୍ୟସ୍ତ ହୋନା। ଏ ସାଧୁ, ଏ ସାଧୁ, ଯା ଗୋଟେ ହାର ନେଇଯିବୁ, ଯା।
ସେସବୁ କଣ ଅଛି?
ଆଉ?
ଦିଦି ଗଲା ପରେ ବାବୁ ସେସବୁ ନେଇ ବ୍ୟାଗ ଲକରରେ ରଖିଦେଇଛନ୍ତି।
ମୁଁ ମୋ ସ୍ୱାମୀକୁ ବଞ୍ଚେଇ ପାରିବିନି।
ଏ ସିତୁ ଭାଇ, ତୁ ଜମା ବ୍ୟସ୍ତ ହୋନା। ମୁଁ ଗୋଟେ କଣ କରୁଛି।
କିଛି ଗୋଟେ କର।
ହଁ, ଏ ସାଧୁ, ତୁ ନା ଆମ ଦାଦାଙ୍କୁ ଫୋନ କର। ଦାଦା ଆମ ସିତୁ କଥା ଜାଣିଲେ କିଛି ଗୋଟେ କରିବେ। ଫୋନ କର, ଫୋନ କର, କର।
ହେଇଗଲା ସାନ।
ସୁନା, ଫୋନ ରିଙ୍ଗ ହେଲା।
ହ୍ୟାଲୋ।
ଦାଦା, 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 ଆମ ସିତୁ।
କରିଗଲା ସେଇଟା। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, ଡାର୍ଲିଂ, ମୁଁ ତମ ଗେଲି ଝିଅ ସିତୁ। ସେ ଜନ୍ମ ହେଲା ପରେ କମ୍ପାନୀର 1000 ଷ୍ଟାଫକୁ ବୋନସ୍ ଦେଇଥିଲା। ମୁଁ ତମର ସେଇ ଝିଅ ଯାହା ପାଦର କଣ୍ଟା ଫୁଟିଲେ ତମ ଘରଟାକୁ ପୁରା ହସ୍ପିଟାଲ କରିଦଉଥିଲ। ସେ ଝିଅ ଆଜି ଯନ୍ତ୍ରଣାରେ ଛଟପଟ ହଉଛି। ଡାର୍ଲିଂ, ପ୍ଲିଜ ଡାର୍ଲିଂ, ମତେ ଉଦ୍ଧାର
ଦାଦା ବୋଧେ ଫୋନଟା କାଟିଦେଲେ ନା ସିତୁ।
ମୁଁ ପରା ଏତେ ଭୁଲ କରିଛି। ଜଣକୁ ଭଲ ପାଇ ବାହା ହେଇଯିବାଟା କଣ ଏତେ ବଡ ଭୁଲ?
ନାଇଁ ଲୋ ଭଉଣୀ, ଆଲୋ ଏ ଦୁନିଆଟା ପରା ସେଇଆ। ଏଠି ଲୋକମାନେ ରାଧାକୃଷ୍ଣଙ୍କ ମୂର୍ତ୍ତି ରଖି ପୂଜା କରନ୍ତି, ହେଲେ ନିଜ ଘର ରାଧାକୁ କଳଙ୍କିନୀ, ଚରିତ୍ରହୀନା ବୋଲି କୁହନ୍ତି। ଏଠି ଲୋକମାନେ କେଦାର ଗୌରୀଙ୍କ ପ୍ରେମ କାହାଣୀ ଶୁଣି ଆହା କୁହନ୍ତି, ସମବେଦନା ବି ଜଣାନ୍ତି, ହେଲେ ଜିଅନ୍ତା ଗୌରୀମାନଙ୍କୁ ଜି ଥାଉ ଥାଉ ସତୀ ହେଇ ପଡନ୍ତି। ଏଠି ସବୁ ମଣିଷଙ୍କ ଦୋଷ ଲୋ ଭଉଣୀ, ସବୁ ମଣିଷଙ୍କ ଦୋଷ।
ନାଇଁ ଲୋ ଭଉଣୀ, ସବୁ ମୋ ଭାଗ୍ୟର ଦୋଷ। ସବୁ ମୋ କପାଳ ଦୋଷ। ଏବେ ଦେଖୁନୁ, ବିପଦ ସମୟରେ ସବୁଠାରୁ ନିଜର ଲୋକ କେମିତି ମୁହଁ ବୁଲେଇ ଦେଲା।
ଆରେ ତୁ, ସିଏ ମୁହଁ ବୁଲେଇ ଦିଅନ୍ତୁ, ମୁଁ ଅଛି, ତୋ ଭାଇ ଅଛି, ତୁ ଜମା ବ୍ୟସ୍ତ ହନା।
କଣ କରିପାରିବୁ?
ଦେଖିବୁ?
କଣ କରିବୁ ତୁ?
ଦେଖିବୁ ମୁଁ କଣ କରିବି? ଥା ତୁ, ଥା ଏଠି। ନୀଳ ସୀତୁ, ଆଲୋ ବ୍ୟାଗ ଭିତରେ ଅମୂଲ୍ୟ ସମ୍ପତ୍ତି ଅଛି।
କଣ? ସୁନା?
ତାଠୁ ବି ଦାମୀ।
କଣ? ହୀରା?
ତାଠୁ ବି ଆହୁରି ଦାମୀ।
ଦେଖି ଦେଖି, ବେଗର କଣ ଅମୂଲ୍ୟ ସମ୍ପତ୍ତି ଅଛି? କଣ ଆଣିଛୁ? ଦେଖି ଦେଖି। ଏ ତମ ଠାକୁର ଘରେ ପୂଜା ପାଉଥିବା ଜଗନ୍ନାଥ।
ହଁ ନା ସୀତୁ, ଆଲୋ ୟାଠାରୁ ବଡ ଡାକ୍ତର ଏଇ ଦୁନିଆରେ ଆଉ କେହି ନାହିଁ। ୟାଠୁ ଅମୂଲ୍ୟ।